ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଏ ବିଶ୍ୱ ଦିବସରେ ଏ ଧରାଧାମରେ ଅବତୀର୍ଣ୍ଣ କରିଥିବେ ସନ୍ନ୍ୟାସୀ ବାବା ଗୋବର୍ଦ୍ଧନ ଦାସ ଆଜି ଇହଧାମରୁ ତ୍ୟାଗ କରିଛନ୍ତି ଅଗଷ୍ଟ 15 ତାରିଖ ଦିନ। ତାଙ୍କର ଆମର ମହିମା ଧର୍ମର ନୀତି ନିୟମ ଅନୁସାରେ 21 ଦିନ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଠି ବିଭୁ କୃପା ଲାଭ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଉଛି। ତା ଉଦ୍ଦେଶ୍ୟରେ ଏଠି ଜନଜଗତ, ଏ ଅଞ୍ଚଳବାସୀ, ଆଖପାଖର ଭକ୍ତମାନେ ସବୁ ଉପସ୍ଥିତ ହୋଇ ତାଙ୍କର ଗୁଣଗାନ କରୁଛନ୍ତି ଓ ତାଙ୍କର ମଧ୍ୟ ସଦ୍ଗତି କାମନା ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏହା ହିଁ ଏକାନ୍ତ କାମ୍ୟ ବୋଲି ପ୍ରଭୁଙ୍କର ଲୀଳା ଏଠି ଚାଲିଛି।
ସୁନାପ୍ରଭୁଙ୍କ ଦ୍ୱାରରେ ଯେ ବିଶ୍ୱପିତାଙ୍କର ଦରବାରରେ ଉପସ୍ଥିତ ଗୁରୁଦେବଙ୍କର ଦେହାନ୍ତ ଶୂନ୍ୟ ହୋଇଥିବା ଏକବିଂଶ ଦିନରେ ଅଖଣ୍ଡ ବ୍ରହ୍ମଯଜ୍ଞ ଧ୍ୱନି ସ୍ଥାପନ କରାଯାଇଅଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ଦରବାରରେ ବିଭୁ ପ୍ରାର୍ଥନା ଓ ଉପସ୍ଥିତ ଜଗତ ଭଗତ ସମସ୍ତେ ଯେ ପ୍ରଭୁ ପ୍ରାର୍ଥନା କରି ଯେ ଆତ୍ମାର ସଦ୍ଗତି ନିମନ୍ତେ ଆନନ୍ଦ ଉତ୍ସବରେ ଶୋକ ଆତୁରରେ ଯେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଯେ ଧର୍ମଧାମ ମହିମା ଧର୍ମର ପରମ୍ପରା ଅନୁଯାୟୀ 21 ଧାରା ନୀତି ନିୟମରେ ବ୍ରହ୍ମଯଜ୍ଞ ଓ ବ୍ରହ୍ମ ଆତ୍ମାର ସଦ୍ଗତି ନିମନ୍ତେ ଯେ ଈଶ୍ୱରଙ୍କ ଦରବାରରେ ଆମର ଉପସ୍ଥିତ ସାଧୁ ଭକ୍ତ ସମସ୍ତ ବୃନ୍ଦମାନଙ୍କୁ ଆସି ଯେ ମହାପ୍ରଭୁଙ୍କ ଦ୍ୱାରରେ ଭଜନ, ଜଣାଣ ଓ କୀର୍ତ୍ତନ, ଶ୍ରୁତି, ପ୍ରାର୍ଥନା ପ୍ରଭୁ ଦ୍ୱାରରେ କରୁଅଛୁ। ମହାବ୍ରହ୍ମ
ମହିମା ଅଲେଖ।